21 ତାରିଖରେ ପହଲଗାମରେ ହୋଇଥାନ୍ତା ଆତଙ୍କୀ ଆକ୍ରମଣ। ଏଥିପାଇଁ ଆତଙ୍କୀ ଛଦ୍ମବେଶରେ ବୁଲୁଥିଲେ କାଶ୍ମୀରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ। ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଖାଉଥିବା ହୋଟେଲ ଥିଲା ଆତଙ୍କୀଙ୍କ ଟାର୍ଗେଟରେ। ହେଲେ 21 ତାରିଖରେ କମ୍ ପର୍ଯ୍ୟଟକ ଥିବାରୁ ଯୋଜନା ବଦଳିଥିଲା। 22 ତାରିଖକୁ ବାଛିଥିଲେ ଆତଙ୍କବାଦୀ। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ସେ ସମୟରେ କାଶ୍ମୀର ଯାଇଥିବା ଜଣେ ମହାରାଷ୍ଟ୍ର ଯୁବକଙ୍କ ବୟାନ ଏମିତି କିଛି ଜଣାପଡ଼ିଛି। ଯୁବକଙ୍କ କହିବା କଥା, 21 ତାରିଖରେ କିଛି ସନ୍ଦିଗ୍ଧ ଆକ୍ରମଣ ନେଇ ଯୋଜନା କରିଥିଲେ। ଯୁବକଙ୍କ ନାଁ ହେଉଛି ଆଦର୍ଶ ରାଉତ। ସେ ଦାବି କରିଛନ୍ତି ଯେ 21 ତାରିଖରେ କାଶ୍ମୀରର ଏକ ମ୍ୟାଗି ଷ୍ଟଲରେ ଥିଲେ। ସେଠାରେ ତାଙ୍କୁ ଆସି ଜଣେ ଯୁବକ ପଚାରିଲେ, "ତୁମେ ହିନ୍ଦୁ କି? ତୁମେ ତ କାଶ୍ମୀର ଲୋକ ଭଳି ଲାଗୁନ।" ଆଦର୍ଶଙ୍କ କହିବା କଥା, ସେ ଯୁବକଙ୍କ ପଚାରିବାର ତରିକା କିଛି ଅଲଗା ଥିଲା। ତାପରେ ପଚାରିଥିବା ଯୁବକ ଜଣକ ତାଙ୍କ ସାଥୀଙ୍କୁ ଯାଇ କହିଥିଲେ, "ଆଜି ଭିଡ଼ ବହୁତ କମ୍ ଅଛି।" ତାପରେ ସେମାନେ ଚାଲି ଯାଇଥିଲେ। ଯେବେ ସୁରକ୍ଷା ବଳ ପକ୍ଷରୁ ଆତଙ୍କୀଙ୍କ ସ୍କେଚ୍ ଜାରି କରାଯାଇଥିଲା, ତାଙ୍କ ଭିତରୁ ଜଣଙ୍କ ମୁହଁ ସନ୍ଦିଗ୍ଧ ସହ ସାମାନ୍ୟ ମିଶୁଥିବା ସେ ଗଣମାଧ୍ୟମକୁ କହିଛନ୍ତି। ସେ ଏନେଇ ବିସ୍ତୃତ ଭାବେ ସୁରକ୍ଷା ଏଜେନ୍ସିକୁ ଜଣାଇଛନ୍ତି। ସେପଟେ ଘଟଣାର କାର୍ଯ୍ୟାନୁଷ୍ଠାନ ପାଇଁ ବସିଥିଲା ସିସିଏସ୍ ବୈଠକ। ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ଉପସ୍ଥିତ ଥିଲେ। ବୁଧବାର ଅପରାହ୍ନ 3ଟା ବେଳେ ବୈଠକରେ ହୋଇଥିବା ନିଷ୍ପତ୍ତି ନେଇ ସୂଚନା ଦିଆଯାଇପାରେ। ଏହି ସମୟରେ କିଛି ବଡ଼ ଘୋଷଣା କରାଯାଇପାରେ। ସୁରକ୍ଷା ପରାମର୍ଶଦାତା କମିଟି ଗଠନ କରାଯାଇଛି। ସେପଟେ ପଞ୍ଜାବ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ପାକିସ୍ତାନ ଡ୍ରୋନ୍କୁ ଖସାଇ ଦେବାକୁ। ସୀମାରେ ଅତ୍ୟାଧୁନିକ ଆଣ୍ଟି ଡ୍ରୋନ୍ ମେସିନ୍ ଲଗାଯାଇଛି, ଯେଉଁଠାରେ ପାକିସ୍ତାନୀ ଡ୍ରୋନ୍ ଦେଖିବେ ତାକୁ ତୁରନ୍ତ ଖସାଇ ଦେବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।